ହେ ଭଗବାନ, ଏ ଡଙ୍ଗାରେ କଣ ଲାଗିଲା? ରାତି ଅଧରେ କଣ ଖୋଜୁଛି ପୋଲିସ? ତା ପୁଣି ଏ କଳା କିଟିମିଟି ପାଣି ଭିତରେ। ଅନ୍ଧାରିଆ କିଟମିଟ ରାତିରେ କିଛି କୁଆଡ଼େ ବି ଦେଖାଯାଉନି। ତଥାପି ତା ଭିତରେ କିଛି ଲୋକଙ୍କ ସହିତ ପୋଲିସ ନଦୀ ଭିତରେ ବୁଲୁଛି। ଏପଟେ ବାହାରେ ଲୋକ ଗଦା ହୋଇଛନ୍ତି। କିନ୍ତୁ କାହିଁକି? କଣ ଅଘଟଣ ଘଟିଛି ନା କିଛି କାରଣ ରହିଛି ଏହା ପଛରେ? ଆଉ ଏପଟେ ଦେଖନ୍ତୁ, ବାହାରେ ପଡ଼ିଛି ଚପଲ, ଲୋକ ହୋହାଲ୍ଲା ହେଉଛନ୍ତି। ଏସବୁ ଦୃଶ୍ୟକୁ ଦେଖିବା ପରେ ଲାଗୁଛି କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିଛି ନିଶ୍ଚୟ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଆପଣ ଦେଖୁଥିବା ଏଇ ନଦୀରେ ଭାସି ଯାଇଛି ଜଣେ ଯୁବକ, ଆଉ ଯାହାକୁ ଖୋଜିବାକୁ ଏବେ ପ୍ରୟାସ ଚାଲିଛି। ଦିନ ରାତି ପୋଲିସ ଆଉ ଅଗ୍ନିଶମ କର୍ମଚାରୀ ଖୋଜିବାରେ ଲାଗିଛନ୍ତି। ରିପୋର୍ଟ ହିସାବରେ 3-4 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ହଂସୁଆ ସେତୁରୁ ଜଣେ ଯୁବକ ନଦୀକୁ ପଡ଼ିଯାଇଥିଲା। ଆଉ ଗତକାଲି ବିଳମ୍ବିତ ରାତିରେ ହଂସୁଆ ନଦୀରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ମତ୍ସ୍ୟଜୀବୀ। ଏହାପରେ ସେମାନେ ତୁରନ୍ତ ପୋଲିସକୁ ଏନେଇ ଖବର ଦେବା ପରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ମୃତଦେହଟିକୁ ଉଦ୍ଧାର କରାଯାଇଥିଲା। ଏହାପରେ ମୃତଦେହଟିକୁ ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ପଠାଇ ଦେଇଛି। ଆଉ ମୃତକ ଜଣକ ହେଉଛନ୍ତି ରାଜନଗର ବ୍ଲକ ଜରିମୁର ଅଞ୍ଚଳର ନୀଳକଣ୍ଠ ତ୍ରିପାଠୀ। ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।